ଟ୍ରମ୍ପ ଓ ନେତାନ୍ୟାହୁଙ୍କ ବିରୁଦ୍ଧରେ ମୃତ୍ୟୁ ଫତୱା। ଇରାନୀ ଧର୍ମଗୁରୁଙ୍କ ଦ୍ୱାରା ଜାରି ହେଲା ମୃତ୍ୟୁ ଫତୱା। ଇରାନର ଶୀର୍ଷ ସିଆ ଧର୍ମଗୁରୁ ଗ୍ରାଣ୍ଡ ଆୟତୁଲ୍ଲା ନାସେର ମକାରେମ୍ ସିରାଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୁଦ୍ଧରେ ମୃତ୍ୟୁ ଫତୱା କରିଛନ୍ତି। ଏଥିରେ ଟ୍ରମ୍ପ ଓ ନେତାନ୍ୟାହୁଙ୍କୁ ଈଶ୍ୱରଙ୍କ ଶତ୍ରୁ ବା ମୁହାରେବ ଘୋଷଣା କରାଯାଇଛି। ଏହି ଫତୱା ଅନୁଯାୟୀ ଯେଉଁମାନେ ଇସଲାମିକ୍ ରିପବ୍ଲିକ୍, ଏହାର ନେତୃତ୍ୱ କିମ୍ବା ବିଶ୍ୱବ୍ୟାପୀ ଇସଲାମ ସମ୍ପ୍ରଦାୟର ଏକତାକୁ ବିପଦରେ ପକାଇଥାନ୍ତି, ସେମାନଙ୍କୁ ମୁହାରେବ ବୋଲି ବିବେଚନା କରାଯାଇଥାଏ। ଇରାନ ଆଇନ ଅନୁଯାୟୀ ମୁହାରେବ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ, ଶୂଳିରେ ଚଢ଼ାଇବା, ହାତଗୋଡ଼ କାଟିବା କିମ୍ବା ନିର୍ବାସନ ଭଳି କଠୋର ଦଣ୍ଡ ଦିଆଯାଇପାରେ। ଟ୍ରମ୍ପ ଓ ନେତାନ୍ୟାହୁଙ୍କ ଦ୍ୱାରା ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମିନେଇଙ୍କୁ ହତ୍ୟା ଧମକ ପାଇଁ ଏହି ଫତୱା ଜାରି ହୋଇଛି। ଟ୍ରମ୍ପ ଓ ନେତାନ୍ୟାହୁଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ପଶ୍ଚାତାପ କରିବାକୁ ବାଧ୍ୟ କରାଇବା ପାଇଁ ବିଶ୍ୱବ୍ୟାପୀ ମୁସଲମାନଙ୍କୁ ଆହ୍ୱାନ ଦେଇଛନ୍ତି ଇରାନର ମୁସଲିମ ଧର୍ମଗୁରୁ।